ବ୍ଲଡ଼ ଟେଷ୍ଟଟା ଏଇଠି ହେଉଛି? ବ୍ଲଡ଼ ଟେଷ୍ଟ ବାହିରେ, ମାନେ ଆଉଟଡୋରରେ? ଗଭର୍ଣ୍ଣମେଣ୍ଟର ଏଠି ହେବନି? ବନ୍ଦ। ସାଙ୍ଗମାନେ, ଆଜି ମୁଁ ଯାଇଥିଲି ଅଠରବାଙ୍କି ବ୍ଲଡ଼ ଟେଷ୍ଟ କରିବା ପାଇଁ, କାରଣ କିଛି ଦିନ ଧରିକି ମୋ ଦେହଟା ବଡ଼ ଅସୁସ୍ଥ ଲାଗୁଥିଲା ଆଉ ଥକା ଥକା ପ୍ରବଳ ଲାଗୁଛି, ଦେହ ହାତ ଗୁଡ଼ା ବଥା ବି କରୁଛି। ଆଉ ମୁଁ ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ମୋ ଛୁଟି ହେଲା ପରେ 7ଟା ପରେ ମୁଁ କହିଲି ଯାଇକି ଡକ୍ଟରଙ୍କୁ ଟିକେ ଦେଖେଇ ଦେଇ ଆସିବି। ଆଉ ଯେମିତି ଡକ୍ଟରଙ୍କୁ ଦେଖେଇଛି, ଡକ୍ଟର କହିଲେ ଦେଖିକି ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ତ ଟେଷ୍ଟ କରେଇବି, ସେଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ବ୍ଲଡ଼ର କ'ଣ ଟେଷ୍ଟ କରେଇବି ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆଉ କିନ୍ତୁ ଆମ ଲାଇଫଟା ଦେଖ କେମିତି ଘିସାପିଟା ଲାଇଫ୍। ମାନେ ଭାବନ୍ତୁ, ସାମାନ୍ୟ ଗୋଟେ ବ୍ଲଡ଼ ଟେଷ୍ଟ କରିବା ପାଇଁ ମୋ ପାଖରେ ପଇସା ନାହିଁ ହେଲା। ବ୍ଲଡ଼ ଟେଷ୍ଟ କରିବା ପାଇଁ ମୋ ପାଖରେ ପଇସା ନାହିଁ। ମାନେ ବ୍ଲଡ଼ ଟେଷ୍ଟ କରିବ ତ ମିନିମମ୍ଟା 200 ଟଙ୍କା, ମାନେ 300 ଟଙ୍କା ମିନିମମ୍ ଦରକାର ବ୍ଲଡ଼ ଟେଷ୍ଟ କରିବ। ସେତିକି ପଇସା ମୋ ପାଖରେ ନାହିଁ ନା ମୋ ପାଖରେ କ୍ୟାସ୍ ଅଛି ନା ମୋ ଆକାଉଣ୍ଟରେ ଅଛି। ଆଜି ମାତ୍ର ମୋ ପାଖରେ 100 ଟଙ୍କା ଅଛି ହେଲା। ଆଉ 100 ଟଙ୍କାରେ ମୁଁ ଆଜି ପୁରା ମାନେ ଆଜି ରାତିରେ ମୁଁ ଖାଇବି ହେଲା, କାଲି ସକାଳୁ ବି ଖାଇବି। ମାନେ 100 ଟଙ୍କା ଖାଇବ, 80 ଟଙ୍କା ତୁମର ଗୋଟେ ମିଲ୍ ଯାଉଛି। ମାନେ ଅତି କମ୍ ସମୟରେ ଖାଇଲେ 80 ଟଙ୍କା ଗୋଟେ ମିଲ୍ ଯିବ। ସକାଳୁ ମୁଁ ଯଦି ଜଳଖିଆ କରିବି, ସକାଳୁ ଯିବ 30 ଟଙ୍କା ଗୋଟେ ଜଳଖିଆ ଯିବ ହେଲା। ଆଉ 10 ଟଙ୍କା ମୋତେ ଯେମିତି ହେଲେ ଆଜି ଖାଇବାରୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆମ ଲାଇଫଟା, ମାନେ ଆମ ଜୀବନଟା, ଆମ ଗରିବମାନଙ୍କର ଜୀବନ ଏତେ ଘିସାପିଟା ଲାଇଫ୍, ବହୁତ ଷ୍ଟ୍ରଗଲ୍ ଲାଇଫ୍ ହେଲା। ଆଉ ମାନେ କାଟିବା ବହୁତ ବଡ଼ କଷ୍ଟ ହେଲା। ଭାବି ନିଅନ୍ତୁ କି ଦେହ ବି ଆମର ଖରାପ ହେଉଛି ନା, ଆମେ ସାମାନ୍ୟ ଗୋଟେ ଦେହ ଖରାପ ହେଉଛି, ଆମେ ନିଜେ ଟ୍ରିଟମେଣ୍ଟ ହେଇପାରୁନେ, ସରକାର କି ହସ୍ପିଟାଲକୁ ଆମେ ଡିପେଣ୍ଡ କରୁଛେ, ବୁଝିଲ? ଏମିତି ଆମ ଲାଇଫଟା। ଆଉ ଠାକୁର ନ କରନ୍ତୁ ଏମିତି କାହା ସହିତ ମାନେ କୌଣସି ଘଟଣା ଘଟୁ ହେଲା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଡକ୍ଟର ମୋତେ କେଉଁ ରିପୋର୍ଟ ଟେଷ୍ଟ କରିବା ପାଇଁ କହିଲେ ହେଲା, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଭାଇ, ବହୁତ ଦିନ ହେଲାଣି, 15 ଦିନ ମାସେ ଖଣ୍ଡେ ହେବ, ଦେହଟା, ତୁ ସେଣିକି ଆଗକୁ ଅନେକ ଚଲା, ତୁ କାହିଁକି କଲୁ, ଦେହଟା ବଡ଼ ଅସୁସ୍ଥ ଲାଗୁଛି, ବୁଝିଲ? ଏ ପାଇଁ ଅଠରବାଙ୍କି ଯିବି, ଅଠରବାଙ୍କିରେ ହସ୍ପିଟାଲରେ ଦେଖେଇବି। ଭାବୁଛି ସେଲାଇନ୍ ଫେଲାଇନ୍ ଚଢ଼େଇବି ହେଲା। ଅନ୍ଧାର ହେଉଛି, ଟିକେ ଦେଖାହେଉନି, ବ୍ରାଇଟନେସ୍ ନାହିଁ। ଦେଖିବା ଆଜି କ'ଣ ହେଉଛି ହେଲା। ଏଇଠି ଟର୍ଣ୍ଣିଂ ପଏଣ୍ଟଟା ବଡ଼ ଅସୁବିଧା ହେଉଛି। ତାପରେ ଅସୁସ୍ଥ ହେଇନଥାନ୍ତା, ବର୍ଷା ସିଜନ୍ ନା, ବର୍ଷା ସିଜନ୍ ହେଲା ବେଳକୁ ଯେଉଁ ଥରେ ଯାଇକି ଆଉଟଡୋରରେ କାମ କଲିନି, ଆଉଟଡୋରରେ କାମ କଲି, ବର୍ଷା ମାଡ଼ଟା ଖାଇଲି, ସେଇଟା ଅତିରିକ୍ତ ବାଧିଲା। ତାପରେ ସିଜନ୍ ବି ବର୍ତ୍ତମାନ ସେଇଭଳିଆ ଚାଲିଛି, ଦେହ ଖରାପ ହେବ। ତାପର ସିଜନ୍ଟା ଚାଲିଥିଲା, ଲାଷ୍ଟ ସିଜନ୍ଟା, ସେଇଟା ଆଖି ଧରୁଥିଲା, ସମସ୍ତଙ୍କର ଆଖି ଧରୁଥିଲା ବଡ଼। ଦେଖିବା ଆଜି ଡକ୍ଟରଙ୍କର ରିପୋର୍ଟ କ'ଣ ଆସୁଛି, ବୁଝିଲ? କ'ଣ ଆଉ ସେଲାଇନ୍ ଚଢ଼େଇବି ନା ଔଷଧ ଖାଇବି ନା ଇଞ୍ଜେକ୍ସନ୍ ନେଇ, ପଚାରିବା ଡକ୍ଟର କ'ଣ କହୁଛନ୍ତି। ସେଇଠି ଆହାର କେନ୍ଦ୍ରରୁ ଖାଇକି ପଳେଇ ଆସିବି। ଟାଇମ୍ ହେଲାଣି, ପାଖର ଆହାର କେନ୍ଦ୍ର ଅଛି, ଭାବୁଛି ସେଇଠି ଆହାର କେନ୍ଦ୍ରରୁ ଖାଇ ପିଇକି ପଳେଇ ଆସିବି, ବୁଝିଲ ନା? କାହିଁକି ଏଠି ଆସିକି 60 ଟଙ୍କା ବର୍ବାଦ କରିବି? କିନ୍ତୁ ଆହାର କେନ୍ଦ୍ର ଗୋଟିଏ ଜିନିଷ ଖାଇବା ଏତିକି, ସେଠି ଖାଇବାଟା ସ୍ୱାଦିଷ୍ଟ ନୁହେଁ, ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ଦେହଟା ଖରାପ ହେଇଯିବ ସେଠି ଖାଇଲେ, କାରଣ ତରକାରୀ ଗୁଡ଼ା ଏତେ ମାନେ ସ୍ପାଇସି ପାଟି ଗୁଡ଼ା କରିଦେଉଛନ୍ତି, ବଡ଼ ପ୍ରୋବ୍ଲେମ୍ ହେଉଛି ଖାଇବା ପାଇଁ। ସକାଳୁ ପୁରା ବାଥରୁମ୍ ଫାଥରୁମ୍ର ନିଆଁ ଫିଆଁ ଲାଗିଯାଉଛି।
ଭିତରେ ଅଛି।
ଚାଲୁନୁ।
ଭିତରେ ପ୍ରେସକ୍ରିପସନ୍ ଦେଖିବେ ଡକ୍ଟର।
ହାଁ?
ଡକ୍ଟର ଦେଖିବେ।
ହଁ ତ ଦେଖନ୍ତୁ, ଚାଲ ତ ସବୁ ସେଇ ହସ୍ପିଟାଲ ପହଞ୍ଚିଗଲେ ବର୍ତ୍ତମାନ ଆମେ ହେଲା। ତାପରେ ଦେଖିବା ଲାଇନ୍ କେତେ ଅଛି। ହଁ, ତୁ ଏଠି ଥା। ଏଠି ପ୍ରେସକ୍ରିପସନ୍ଟା ଦେଲି, ସାର୍ଙ୍କୁ ଦେଖେଇଲି, ସାର୍ କହିଲେ ବ୍ଲଡ଼ଟା ଟେଷ୍ଟ କର। ବ୍ଲଡ଼ଟା ଟେଷ୍ଟ କରିବା ପାଇଁ କହିଛନ୍ତି। ବ୍ଲଡ଼ଟା ବୋଧେ ଏଇଠି ଟେଷ୍ଟ ହେଉଛି ଦେଖିବାରୁ। ବ୍ଲଡ଼ ଟେଷ୍ଟଟା ଏଇଠି ହେଉଛି? ବ୍ଲଡ଼ ଟେଷ୍ଟ ବାହିରେ, ମାନେ ଆଉଟଡୋରରେ? ଗଭର୍ଣ୍ଣମେଣ୍ଟର ଏଠି ହେବନି? ବନ୍ଦ।
ବ୍ଲଡ଼ ଟେଷ୍ଟ ପାଇଁ କହିଲେ। ବ୍ଲଡ଼ ଟେଷ୍ଟଟା ଏଠି ହେଉନାହିଁ, ବାହିରେ ହେଉଛି। ଦେଖିବା। ସେ କ'ଣ କହିଲେ, ବ୍ଲଡ଼ ଟେଷ୍ଟ କରତେ କହିଲେ। ବ୍ଲଡ଼ ଟେଷ୍ଟ କରା, ବ୍ଲଡ଼ ଟେଷ୍ଟ କରା। ମୁଁ କହିଲେ ବାହିରେ, କହିଲେ ଏପଟେ ଦେଇଛନ୍ତି, ରସିଦ ଦେଇଛନ୍ତି ବ୍ଲଡ଼ ଟେଷ୍ଟ।
ବାହାରେ, ସିଆଡ଼େ ବାହାରେ ପଳେଇ।
ବାହିରେ ବାଳ ପଇସା ନାହିଁ ଏଇନା ବ୍ଲଡ଼ ଟେଷ୍ଟ କରିବା ପାଇଁ। 100 ଟଙ୍କାର କ'ଣ ବ୍ଲଡ଼ ଟେଷ୍ଟ କରିବୁ ଯେ?
ହବନି, 100 ଟଙ୍କା ସେଥିରେ ପଳେଇବ ବ୍ଲଡ଼।
ହଁ, 100 ଟଙ୍କାର ଫେର ମୁଁ ଆଜି ଖାଇମି କ'ଣ, ରଖିମି କ'ଣ?
ଥାଉ।
ହଁ?
ତମେ କାଲି ଆସ, କାଲି ଆସ, ଖାଲି ପେଟରେ ବ୍ଲଡ଼ ଟେଷ୍ଟ କରିବ। ହେଲା, ଠିକ୍ ରହିବ।
ତୁ ତ ଗୋଟେ ଡାକ୍ତର, ଯେମିତି କହିଲା ଖାଲି ପେଟର ବ୍ଲଡ଼ ଟେଷ୍ଟ ତ ସେ ଖାଲି ବ୍ଲଡ଼ ଟେଷ୍ଟ ନେଇଯିବ 300-400 ଟଙ୍କା ବ୍ଲଡ଼ ଟେଷ୍ଟ ନେଇନେବ ଭୁଲା।
ଡକ୍ଟରଙ୍କର ବାପା।
ଡ଼କ୍ଟର ମୋତେ କେଉଁ ବ୍ଲଡ଼ ଟେଷ୍ଟ କରିବାକୁ କହୁଥିଲେ? ଡ଼କ୍ଟର ଯେଉଁ ବ୍ଲଡ଼ ଟେଷ୍ଟ କରିବାକୁ କହୁଥିଲେ, ପ୍ରଥମେ ତ ମୁଁ କହିଲି ମୋ ପାଖରେ ପଇସା ନାହିଁ, ମେନ୍ ରିଜନ୍ ସିଏ। ଆଉ ସେକେଣ୍ଡ ରିଜନ୍ ଏଇଆ କି ଗଭର୍ଣ୍ଣମେଣ୍ଟର ବ୍ଲଡ଼ ଟେଷ୍ଟ ଏଠି ହେଉନାହିଁ, ପାରାଦୀପରେ 18 ବାଙ୍କିରେ ହେଉନାହିଁ, ବ୍ଲଡ଼ ଟେଷ୍ଟ ଏଠି ଜମା ହେଉନାହିଁ। ଆଉ ମେନ୍ ପ୍ରୋବ୍ଲେମ୍ ଆସିକି ପଇସା। ପଇସା ଥିଲେ ମୁଁ ପ୍ରାଇଭେଟରେ ବ୍ଲଡ଼ ଟେଷ୍ଟ କରି ଯାଇଥାନ୍ତି। ଆଉ ଯେଉଁ ବ୍ଲଡ଼ ଟେଷ୍ଟ କରେଇଥାନ୍ତି, ସେ ମାନେ ମ୍ୟାଲେରିଆର ବ୍ଲଡ଼ ଟେଷ୍ଟ କରେଇଥାନ୍ତି, ହେଲା। ଆଉ ସାର୍ ମ୍ୟାଲେରିଆର ରିପୋର୍ଟ ଦେଇଛନ୍ତି କି ମ୍ୟାଲେରିଆ ଟେଷ୍ଟ କରିବା ପାଇଁ କହିଛନ୍ତି। ଆଉ ନାଇଁ ତ ମ୍ୟାଲେରିଆ ଟେଷ୍ଟ କରେଇଲେ ମିନିମମ୍ଟା ଟଙ୍କା 300 ଟଙ୍କା ନିହାତି ଦରକାର, ସେତିକି ବଜେଟ୍ ମୋ ପାଖରେ ନାହିଁ, ହେଲା। ତ କାଲି ସକାଳୁ ଦେଖିବା, ନହେଲେ 2-4 ଦିନ ପରେ ଦେଖିବା। ଯଦି ପଇସା ହେଲା ତାହେଲେ ଏଠି ବ୍ଲଡ଼ ଟେଷ୍ଟ କରେଇକି ଦେଖିବି, ନହେଲେ ମୁଁ ଯେଉଁ 10-12 ତାରିଖ ଯେଉଁ ଗାଁକୁ ଯିବି, ଆଉ ଗାଁରେ ଗଲେ ସହରରେ ବ୍ଲଡ଼ ଟେଷ୍ଟ କରେଇକି ସେଠି ମୁଁ ଦେଖେଇବି ଡକ୍ଟର, ହେଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରିବା। ଦେଖା ପୁଣି ଏକ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ଆପଣ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଗରିବ ଭାଇଟାକୁ, ହେଲା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।